ଅଡାଳିଆ ହନୁମାନ ମନ୍ଦିର ବାର୍ଷିକ ଯଜ୍ଞ ଉଦଯାପିତ। କଟକ ସଦର ଥାନା ଅନ୍ତର୍ଗତ ଆମଣ ପଞ୍ଚାୟତ ଅଧୀନରେ ଥିବା ଅଡାଳିଆ ଗ୍ରାମର ହନୁମାନଜୀଙ୍କ ତ୍ରୟୋବିଂଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଶୁକ୍ରବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ବାର୍ଷିକ ମହାଯଜ୍ଞ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ମଙ୍ଗଳବାର ଠାରୁ ଆରମ୍ଭ ହୋଇ ଶୁକ୍ରବାର ରାମନବମୀରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଅଙ୍କୁର ରୋପଣ ପରେ ଅଧିବାସ କଳସ ଶୋଭାଯାତ୍ରାରେ ପବନପୁତ୍ର ହନୁମାନଜୀଙ୍କ ମନ୍ଦିର ପରିସରସ୍ଥିତ ଯଜ୍ଞ ମଣ୍ଡପରେ ସ୍ଥାପନା କରିବା ପରେ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, ସରପଞ୍ଚ ଓ ପୂର୍ବତନ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଆୟୋଜିତ ହେବା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅଡାଳିଆ ଗ୍ରାମର ସମ୍ପାଦକ କର୍ତ୍ତା ବସନ୍ତ କୁମାର ପୃଷ୍ଟି ଓ ତାଙ୍କ ସହଧର୍ମିଣୀ ରଶ୍ମିତା ସାହୁ ଯଜ୍ଞ କାର୍ଯ୍ୟରେ କର୍ତ୍ତା ହୋଇ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଅଡାଳିଆ ଗ୍ରାମର ଗ୍ରାମ୍ୟ କମିଟି ସଭାପତି ସନ୍ନ୍ୟାସୀ ପୃଷ୍ଟି, ପ୍ରଭାକର ସେଠୀ, ମନ୍ଦିର କମିଟିର ସଭ୍ୟ ମନୋରଞ୍ଜନ ବେହେରାଙ୍କ, ରମେଶ ଚନ୍ଦ୍ର ପୃଷ୍ଟିଙ୍କ ସମେତ ଅଡାଳିଆର ସମସ୍ତ ଗ୍ରାମବାସୀ, ଯୁବକ ବନ୍ଧୁ, ଶ୍ରଦ୍ଧାଳୁ ଓ ଜନସାଧାରଣ ସାହାଯ୍ୟ ସହଯୋଗ କରିଥିଲେ। କଟକ ଅଡାଳିଆରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।